ରାଜଗାଙ୍ଗପୁର ଥାନା ଅଧୀନସ୍ଥ ତିଲେମାଲ ଖେଳ ପଡ଼ିଆଠାରେ ନକଆଉଟ୍ ଖାସି ହକି ଖେଳ ପ୍ରତିଯୋଗିତା ତିଲେମାଲ ଏବଂ ବାରୁପଡ଼ା ମଧ୍ୟରେ ଅନୁଷ୍ଠିତ ହୋଇ ବାରୁପଡ଼ା ବିଜେତା ହୋଇଥିଲେ। ସେହି ପରିପ୍ରେକ୍ଷୀରେ ବାରୁପଡ଼ା ଭିଲେଜ ଡେଭଲପମେଣ୍ଟ କମିଟିର ସଭାପତି ଶଙ୍କର ତନ୍ତି, ଖ୍ରୀଷ୍ଟୋଫର ତିର୍କି, ଜନ୍ ଅଜିତ ଏକ୍କା, ଦାଉଦ ମିଞ୍ଜଙ୍କ ନେତୃତ୍ୱରେ ଶହ ଶହ ବାରୁପଡ଼ା ଗ୍ରାମବାସୀ ସମସ୍ତ ଖେଳାଳିଙ୍କୁ ବାରୁପଡ଼ା ଗ୍ରାମଠାରେ ସ୍ୱାଗତ ଏବଂ ସମର୍ଥନ ପ୍ରଦାନ କରିଥିଲେ। ଯେଉଁ ପିଲାମାନେ ଅଛନ୍ତି, ସେମାନେ ତିଲେମାଲକୁ ହରେଇ ବିଜେତା ହେଇଛନ୍ତି ଏବଂ ଖାସି ଆଣିଛନ୍ତି ଏବଂ ଏଠିକାର ଯେଉଁ ଜନସାଧାରଣ ଅଛନ୍ତି, ସମସ୍ତେ ଖୁସି ହେଇଛନ୍ତି। ସେଥିପାଇଁ କ୍ରାନ୍ତି ଓଡ଼ିଶା ପକ୍ଷରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଶୁଭେଚ୍ଛା ପ୍ରଦାନ କରୁଛି। ବାରୁପଡ଼ାରେ ମଧ୍ୟ ଡେଭଲପମେଣ୍ଟ କରିଛନ୍ତି, ତାଙ୍କୁ ପଚାରିବା। ଆଜି ଆପଣଙ୍କର ଯେଉଁ ଟିମ୍ ଜିତିଛି, ସେ ସମ୍ବନ୍ଧରେ କିଛି କୁହନ୍ତୁ।
ମୋର କହିବାର ଏତିକି ଯେ ଆମ ବାରୁପଡ଼ା ଗ୍ରାମର ଯେଉଁ ମୋ ପିଲାମାନେ ଯେଉଁ ଗର୍ବର ସହିତ ଆମକୁ ଗର୍ବ ଲାଗୁଛି, ମାନେ ଫାର୍ଷ୍ଟ ପ୍ରାଇଜ୍ ନେଇ ଆସିଛନ୍ତି। ତେଣୁ ମୋ ପିଲାମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦିଏ। ଆଉ ଏମିତି ଖେଳିକରି ଆମର ବାରୁପଡ଼ାକୁ ରୋଶନ କରନ୍ତୁ।
ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ ଆଉ ତାଙ୍କର ସେମାନେ ବେଷ୍ଟ ଦେବାକୁ, ଏହିପରି ଆମର ବାରୁପଡ଼ାକୁ ଆଗକୁ ନେବା ପାଇଁ ସେମାନେ ଚେଷ୍ଟା କରିକି ଆମ ବାରୁପଡ଼ାକୁ ଆଗକୁ ନେଇକି ଯିବେ।
ପ୍ରାଇଜ୍ଟା ନେଇ ଆସିଲେ ଆମ ଗାଁକୁ, କିନ୍ତୁ ତା ପାଇଁ ଗୋଟେ କଂଗ୍ରାଚୁଲେସନ୍ ଦେବାକୁ ଚାହେଁ ମୁଁ। କିନ୍ତୁ ସେ ପିଲାମାନେ ଆଜି ଯେଉଁ କଷ୍ଟ କରିକି, ମାନେ ଫାଇନାଲ୍ ଖେଳିବା ପାଇଁ ଏତେ କଷ୍ଟ କରିକିନା ତେଲେମାଲ ଟିମ୍କୁ ହରାଇଛନ୍ତି, ମାନେ ଯାହାକି ନାମୀ ଟିମ୍। କିନ୍ତୁ ମୋ ପିଲାମାନଙ୍କୁ କଂଗ୍ରାଚୁଲେସନ୍ ଦେବାକୁ ଚାହେଁ।
ମୁଁ ଦେବବ୍ରତ ମିତ୍ର, କ୍ରାନ୍ତି ଓଡ଼ିଶା, ବାରୁପଡ଼ା ଗ୍ରାମରୁ। ଧନ୍ୟବାଦ।